Hello students, welcome to my YouTube channel. ଆଜି ଆମେ ଏ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟରର ପେପର 4 ଫାଷ୍ଟ ଚାପ୍ଟରଟା ପଢ଼ିବା। କିଛି ପ୍ରଶ୍ନ ଉତ୍ତର, ଲଙ୍ଗ୍ ଟାଇପ୍ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି, ଜୁଲିୟସ୍ ସିଜରଙ୍କ ରାଜ୍ୟଜୟ ସମ୍ବନ୍ଧରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଜୁଲିୟସ୍ ସିଜରଙ୍କ ରାଜ୍ୟଜୟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଦେଇଛି। ଦେଖିବା କ'ଣ ଦେଇଛି। ରୋମ୍ ଇତିହାସରେ ଏକ ଘଟଣା ବହୁଳ ଅଧ୍ୟାୟ ରୂପେ ଜଣେ ପ୍ରଖ୍ୟାତ ବ୍ୟକ୍ତିଙ୍କର ଆବିର୍ଭାବ ଘଟି ବିଶ୍ୱର ରାଜନୈତିକ ଦିଗ୍ବଳୟକୁ ଉଦ୍ଭାସିତ କରିଥିଲା। ସେହି ମହାନ ବ୍ୟକ୍ତି ଜଣକ ଥିଲେ ଜୁଲିୟସ୍ ସିଜର। ତାଙ୍କର ଅପୂର୍ବ ସାହସିକତା, ଅସାମାନ୍ୟ ରଣକୌଶଳ ପାଇଁ ସେ ବିଶ୍ୱର ସାମରିକ ଇତିହାସକୁ ମୁଖରିତ କରିସାରିଛନ୍ତି। ବାସ୍ତବରେ ସେ ଥିଲେ ରୋମର ମୁକୁଟବିହୀନ ସମ୍ରାଟ ଓ ଆଦର୍ଶ ପ୍ରଶାସକ। ବହୁତ ସିମ୍ପଲି ଅଛି, ଖାଲି ଥରେ ଲେଖା ପଢ଼ିଦେଲେ ମଧ୍ୟ ମନେ ରହିଯିବ। ତା କ'ଣ ଦେଇଛି? ଜୁଲିୟସ୍ ସିଜର ଖ୍ରୀଷ୍ଟପୂର୍ବ 100ରେ ରୋମର ଜୁଲି ନାମକ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜୁଲିୟସ୍ ସିଜର କେବେ ଜନ୍ମଗ୍ରହଣ କରିଥିଲେ? ବିସି ବା ଖ୍ରୀଷ୍ଟପୂର୍ବ 100ରେ। ବିସି ମାନେ କ'ଣ ପିଲେ ଜାଣିଛ? ବିସି ମାନେ ହେଉଛି ଖ୍ରୀଷ୍ଟପୂର୍ବ। ବିସି ମତଲବ ହେଉଛି ବିଫୋର୍ ଖ୍ରୀଷ୍ଟ। ଓକେ, ବିଫୋର୍ ଖ୍ରୀଷ୍ଟକି ଆମେ ସିମ୍ପଲି ବିସି କହିବା ବା ଓଡ଼ିଆ ତାକୁ ଆମେ କହିବା ଖ୍ରୀଷ୍ଟପୂର୍ବ। ତାହେଲେ ସେ ଖ୍ରୀଷ୍ଟପୂର୍ବ 100ରେ ରୋମର ଜୁଲି ନାମକ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଗାୟସ ସିଜର ଏବଂ ମାତାଙ୍କ ନାଁ ହେଉଛି ଆଉରେଲିଆ। ଆଉରେଲିଆ ହେଲା, ମାଆଙ୍କ ନାଁ ଥିଲା ଆଉରେଲିଆ, ପିତାଙ୍କ ନାଁ ଥିଲା ଗାୟସ ସିଜର। ମାର୍କସ୍ ଆଣ୍ଟୋନିଓ, ନିଫୋ ଏବଂ ଏପୋଲିଓନିୟସ୍ ନାମକ ଶିକ୍ଷକ ତତ୍ତ୍ୱାବଧାନରେ ଜୁଲିୟସ୍ ଶିକ୍ଷା ଅର୍ଜନ କରିଥିଲେ। ତାଙ୍କ ଯେଉଁ ଶିକ୍ଷକଙ୍କ ନାମ ମଧ୍ୟ ମନେ ରଖିଥିବ, ସର୍ଟ ଟାଇପ୍ରେ ଆସିପାରିବ ହେଲା। ମାର୍କସ୍ ଆଣ୍ଟୋନିଓ, ନିଫୋ ଏ ସମସ୍ତ ତାଙ୍କ ଶିକ୍ଷକ ହେଲା। କଠିନ ଆତ୍ମସଂଯମ, କର୍ମତତ୍ପରତା, ରାଜନୈତିକ ବିଚକ୍ଷଣତା ଏବଂ ଅସୀମ ଧୈର୍ଯ୍ୟ ଥିଲା ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ଅମ୍ଳାନ ପରିଚୟ। ଖ୍ରୀଷ୍ଟପୂର୍ବ 69ରେ ଜୁଲିୟସ୍ ରୋମ୍ ରାଜନୀତିରେ ଅଂଶଗ୍ରହଣ କରି କ୍ୱେଷ୍ଟର ରୂପେ ନିର୍ବାଚିତ ହୋଇଥିଲେ। ସେ ପ୍ରଥମେ କେବେ ହେଇଥିଲେ ନା 69ରେ ହେଲା, 69ରେ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ ରାଜନୀତିରେ। ଏହାପରେ ଟ୍ରିବ୍ୟୁନ୍, ଏଡିଲ୍, ପ୍ରେଟର ଆଦି ବିଭିନ୍ନ ପଦବୀରେ ରହି ସେ ରୋମର ଅଧିବାସୀମାନଙ୍କୁ ବିଭିନ୍ନ ଉପାୟରେ ସନ୍ତୁଷ୍ଟ କରିବାକୁ ସକ୍ଷମ ହୋଇଥିଲେ। ବୁଝିହେଉଛି? ସେସବୁ କ'ଣ କ'ଣ ପଦବୀରେ କାମ କରିଥିଲେ ସେସବୁ ମଧ୍ୟ ଲେଖା ହେଇଛି। ଖ୍ରୀଷ୍ଟପୂର୍ବ 59ରେ ସିଜାର କନସଲ ରୂପେ ନିଯୁକ୍ତ ହୋଇଥିଲେ। କେବେ ହେଇଥିଲେ କନସଲ ରୂପେ? ମାନେ କନସଲ ମାନେ ହେଉଛି କ'ଣ ନା ଆମେ ପଢ଼ିବା ହେଲା। କନସଲ ମାନେ କ'ଣ ଆଗେ ନର୍ମାଲି ଆମେ କଥା ହେଇଯିବା। କନସଲ ହେଉଛି କେବେ ସେ କନସଲରେ ନିଯୁକ୍ତି ଥିଲେ? 59ରେ। ଏହାପରେ ସେ ରୋମର ଅନ୍ୟତମ ଦୁଇ ବିଶିଷ୍ଟ ବ୍ୟକ୍ତି ପମ୍ପେ ଏବଂ କ୍ରେସାସଙ୍କ ସହିତ ମିଶି ଖ୍ରୀଷ୍ଟପୂର୍ବ 59ରେ ଗଠନ କରିଥିଲେ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ ହେଲା। ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ ମଧ୍ୟ ବିଷୟରେ ପଢ଼ିପାରିବ, ପ୍ରଶ୍ନ ଉତ୍ତର ଆସିବ ପରୀକ୍ଷାରେ ଯେ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ କିଏ କରିଥିଲେ? ପ୍ରଥମେ ତ୍ରିବ୍ୟକ୍ତି ମେଣ୍ଟ କିଏ କରିଥିଲେ ନା ସେ ହେଉଛି ଜୁଲିୟସ୍ ସିଜର, ଯାହାକି କାହା କାହାକୁ ସାହାଯ୍ୟ ନେଇ କରିଥିଲେ ନା ଜଣେ ହେଉଛି ପମ୍ପେ, ଆଉ ଜଣେ ହେଉଛି କ୍ରେସାସଙ୍କ ସହିତ ମିଶି। କେବେ କରିଥିଲେ ନା 59ରେ କରିଥିଲେ। ଏଗୁଡ଼ା ସବୁ ମନେ ରଖିବାର ଅଛି, ସର୍ଟ ଟାଇପ୍ ଗୁଡ଼ା ହେଲା। ତାର କ'ଣ ଦେଇଛି? ପମ୍ପେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସହିତ ସିଜର ନିଜର କନ୍ୟା ଜୁଲିଆଙ୍କୁ ବିବାହ କରିଥିଲେ। ବୁଝୁଛି ପିଲାମାନେ? ଯେଉଁ ପମ୍ପେ ଥିଲେ, ପ୍ରଶ୍ନ ଏମିତି ମଧ୍ୟ ଆସିବ, ପମ୍ପେ ସହିତ ଜୁଲିୟସ୍ ସିଜରଙ୍କର କ'ଣ ସମ୍ପର୍କ ଅଛି ବୋଲି। ସେଇଟା ତୁମମାନେ ମଧ୍ୟ ଲେଖିପାରିବ। ଯେଉଁ ଜୁଲିୟସ୍ ସିଜର ରହିଲେ, ତାଙ୍କ ଝିଅ ଜୁଲିଆଙ୍କୁ କାହା ସହିତ ବିବାହ କରିଥିଲେ ନା ପମ୍ପେ ସହିତ। ବୁଝୁଛି? ମାନେ ଜୋଇଁ ଏବଂ ଶ୍ୱଶୁରର ସମ୍ପର୍କ ରହିଛି। ତାଙ୍କ ସହ ସିଜର ନିଜର କହିଲେ ଏଇଟା ବିବାହ କରିଥିଲେ। କ୍ରେସାସ୍ ଥିଲେ ଜଣେ ଧନାଢ଼୍ୟ ଅସାଧୁ ବ୍ୟବସାୟୀ। ଏହି ତିନି ଜଣ ମିଶି ରୋମର ଶାସନ କ୍ଷମତା ନିଜ ହାତକୁ ନେବାକୁ ଉଦ୍ୟମ କରିଥିଲେ। ରୋମକୁ ତିନି ଭାଗରେ ବାଣ୍ଟି ପଶ୍ଚିମ ସିଜାର, ପୂର୍ବ ଭାଗରେ କ୍ରେସାସ୍ ଏବଂ ଦକ୍ଷିଣ ଭାଗରେ ପମ୍ପେ ଶାସନ କରିବାକୁ ଲାଗିଲେ। ବୁଝୁଛି? ଟୋଟାଲ ରୋମଟାକୁ ସେ ତିନି ଭାଗରେ ବିଭକ୍ତ କରିଦେଇଥିଲେ ଏବଂ ତିନି ଜଣ ସାରା ବିଭିନ୍ନ ଇଏରେ କ'ଣ କଲେ, ଶାସନ କରିବାକୁ ଲାଗିଲେ। ଏହାପରେ ଚୂଡ଼ାନ୍ତ କ୍ଷମତା ହାସଲ ପାଇଁ ପ୍ରୟାସୀ ହୋଇଉଠିଲେ ଜୁଲିୟସ୍। ଜୁଲିୟସ୍ ଚାହିଁଲେ କ'ଣ? ଚୂଡ଼ାନ୍ତ କ୍ଷମତା ମାନେ ଅଧିକ କ୍ଷମତା। ଏକ ବିଜୟ ବୀର ହେବା ଅଭୀପ୍ସା ଜୁଲିୟସ୍ ସିଜର ମନକୁ ଆଚ୍ଛାଦିତ କରିଥିଲା। ବହୁ ଅଞ୍ଚଳ ଜୟ କରି ଏବଂ ସେଗୁଡ଼ିକ ରୋମ୍ ସାମ୍ରାଜ୍ୟଭୁକ୍ତ କରି ସେ ଏହାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥିଲେ। ସେ ତାପରେ ଯେତେବେଳେ ତାଙ୍କର ଅଧିକ ଇଚ୍ଛା ହେଲା ଅଲଗା ସବୁ ରାଜ୍ୟ ଗୁଡ଼ିକୁ ସେ ଜିତିବା ପାଇଁ, ତେଣୁକରି ସେ ପ୍ରଥମେ ଗୋଟେ ରାଜ୍ୟ କତିକି ଯାଇଥିଲେ, ଯେଉଁଟା ହେଉଛି ଗଲ୍ ଅଧିକାର। ଗଲ୍ ମାନେ ହେଉଛି ଆମେ କ'ଣ ଜାଣିଛନ୍ତି? ଫ୍ରାନ୍ସ। ବୁଝୁଛେ? ସେଇଟା ହେଉଛି ଗଲ୍ ଅଧିକାର, ଯେଉଁଟା ଏକ୍ସପେଡ଼ିସନ୍ ଅଫ୍ ଗଲ୍ ହେଲା। ଦେଖିବା କ'ଣ ଦେଇଛି।
ସାମରିକ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ସିଜର ଗଲ୍ ବା ଆଧୁନିକ ଫ୍ରାନ୍ସ ଦେଶକୁ 40,000 ସୈନ୍ୟ ନେଇ ଆରମ୍ଭ କରିଥିଲେ। ସେ ପ୍ରଥମେ ଯେଉଁ ଯାଇଥିଲେ ଫ୍ରାନ୍ସ, ଗଲ୍ ମାନେ ଗଲ୍ ଅଧିକାର ମାନେ ଫ୍ରାନ୍ସର ଦେଶ ହେଲା। ସେ 40,000 ସୈନ୍ୟକୁ ନେଇକି ଯାତ୍ରା କରିଥିଲେ କେଉଁଠି ନା ଗଲ୍ ଅଧିକାର କରିବା ପାଇଁ ହେଲା। ଖ୍ରୀଷ୍ଟପୂର୍ବ କେତେ 58ରେ, 58ରୁ ଖ୍ରୀଷ୍ଟପୂର୍ବ 51, ଏହି ଦୀର୍ଘ 8 ବର୍ଷ ମଧ୍ୟରେ ଜଣେ ବଳିଷ୍ଠ ସାମରିକ ନେତା, ପରାକ୍ରମୀ ସେନାପତି ଓ ପ୍ରତିପତ୍ତିଶାଳୀ ବୀର ଭାବରେ ନିଜକୁ ପ୍ରତିଷ୍ଠା କରି ସମଗ୍ର ଗଲ୍ ରାଜ୍ୟ ଅଧିକାର କରି ସିଜର ରୋମ ପ୍ରଭୁତ୍ୱ ବିସ୍ତାର କରିଥିଲେ। ସେ କ'ଣ କରିଥିଲେ? ଗଲ୍ ରାଜ୍ୟ ମଧ୍ୟ ଜିତି ଯାଇଥିଲେ ହେଲା। କେବେ? 8 ବର୍ଷ ମଧ୍ୟରେ, 58ରୁ 51 ମଧ୍ୟରେ। ବୁଝିପାରୁଛି? ଏସବୁ ମଧ୍ୟ ମନେ ରଖିବା ନିହାତି ଦରକାର। ସର୍ଟ ଗୁଡ଼ା ନିହାତି ଆସିବ। ତା କହନ୍ତି ଯେ ଜୁଲିୟସ୍ ସିଜର ରଚିତ କମେଣ୍ଟୋରିଜ୍ ପୁସ୍ତକ ତାଙ୍କ ଗଲ୍ ଅଭିଯାନ ସମ୍ପର୍କିତ ବହୁତ ତଥ୍ୟ ମିଳିଥାଏ। ଏଇଟା ମଧ୍ୟ ଗୋଟେ ସର୍ଟ ଟାଇପ୍ ଆସିବ ଯେ ଆମେ ଯେଉଁ ତାଙ୍କର ଗଲ୍ ଅଧିକାର ବିଷୟରେ କେଉଁ ବହିରେ ମିଳିଥାଏ, ସେଟା ହେଉଛି କମେଣ୍ଟୋରିଜ୍। କିଏ ଲେଖିଥିଲେ କମେଣ୍ଟୋରିଜ୍ ନା ଜୁଲିୟସ୍ ସିଜର ଲେଖିଥିଲେ। କେଉଁ ବିଷୟରେ ଲେଖିଥିଲେ? ତାଙ୍କର ଗଲ୍ ଅଧିକାର ବିଷୟରେ, ସେ କେମିତି ଫ୍ରାନ୍ସ ଯାଇକି ଲଢ଼ିଥିଲେ ବୋଲି ସେ ବିଷୟ ସବୁ ଲେଖା ହେଇଛି। ତାପରେ ଜର୍ମାନ ଏବଂ ଇଂଲଣ୍ଡ ଆକ୍ରମଣ ସେ ପୁଣି କରିଥିଲେ। ଯେତେବେଳେ ଗଲ୍ ଜିତିଗଲେ, ତାଙ୍କ ମନରେ ମଧ୍ୟ ଇଚ୍ଛା ହେଲା ଆହୁରି ଲଢ଼ିବା ପାଇଁ। ସେ କ'ଣ କଲେ? ଜର୍ମାନ ଏବଂ ଇଂଲଣ୍ଡ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଦେଖିବା କ'ଣ, ଗଲ୍ ବିଜୟରେ ଉଲ୍ଲସିତ ହୋଇ ଜୁଲିୟସ୍ ସିଜର ଲୁଣ୍ଠନକାରୀ ଜର୍ମାନୀ ଦଳମାନଙ୍କୁ ପଦାନତ କରିବାକୁ ଚେଷ୍ଟା ହେଲେ। ନିଜର ବିଶାଳ ସୈନ୍ୟବାହିନୀ ସହ ସେ ଜର୍ମାନୀ ଯାତ୍ରା କରି ସେଠାକାର ଦୁର୍ଦ୍ଧର୍ଷ ଜର୍ମାନ ଦଳ ସହିତ ସଂଗ୍ରାମ ଦ୍ୱାରା ସେମାନଙ୍କୁ ନଦୀର ଅପର ପାର୍ଶ୍ୱକୁ ବିତାଡ଼ିତ କରିଥିଲେ। ସେଠି ମଧ୍ୟ ସେ ଜର୍ମାନୀ ଏବଂ ଇଂଲଣ୍ଡମାନଙ୍କୁ ହରାଇ ଦେଇଥିଲେ। ଖ୍ରୀଷ୍ଟପୂର୍ବ 54ରେ ସିଜର ଇଂଲଣ୍ଡ ଆକ୍ରମଣ କରିଥିଲେ। ଗଲରେ ବାସ କରୁଥିବା ରୋମିଓମାନଙ୍କ ଉପରେ ଇଂଲଣ୍ଡର ଯୁବରାଜ କେସିହେଲାବସ୍ ଅତ୍ୟାଚାର କରୁଥିବା ସିଜର କ୍ଷୁବ୍ଧ ହୋଇଥିଲେ। ତେଣୁ ବ୍ରିଟିଶ ଚ୍ୟାନେଲ ଅତିକ୍ରମ କରି ଜଳପଥରେ ସେ ଥେମ୍ସ ନଦୀ କୂଳରେ ଉପସ୍ଥିତ ହୋଇଥିଲେ। ସେ ଇଂଲଣ୍ଡର ସୈନ୍ୟବାହିନୀକୁ ପରାସ୍ତ କରିଥିଲେ। ଏହା ଫଳରେ ଇଂଲଣ୍ଡର ସମ୍ମାନ ଭୂଲୁଣ୍ଠିତ ହୋଇଥିଲା। ସିଜର ଏହି ବିଜୟ ତାଙ୍କର ସମ୍ମାନକୁ ବହୁଗୁଣିତ କରିଥିଲା। ସେ ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟ ଯାଇକି ହରାଇ ଦେଇଥିଲା। କେବେ ନା ବିସି ବା ଖ୍ରୀଷ୍ଟପୂର୍ବ 54ରେ, 54ରେ। ତାପରେ କ'ଣ ହେଇଥିଲା ନା ଗୃହଯୁଦ୍ଧ। ତାପରେ ଏସବୁ ପଏଣ୍ଟ ମନେ ରଖିବ। ଦେଖ, ପ୍ରଶ୍ନ ଆମେ ଦେଖିଥିବା ଏଠି। ଆମେ ପ୍ରଶ୍ନ ଏଠି ଦେଖିଲେ କହିଦେଉଛି। ଏଠି ଆମେ ପ୍ରଶ୍ନ ଦେଖିଲେ ଏଇଟା ମଧ୍ୟ ମନେ ରଖିବ। ଏଇଟା ଜୁଲିୟସ୍ ସିଜର ରାଜ୍ୟ ଜୟ ବିଷୟରେ କଥା ପ୍ରଶ୍ନ ଆସିଛି। ତାହେଲେ ଜୁଲିୟସ୍ ସିଜର ରାଜ୍ୟ ଜୟ ବିଷୟରେ ଯଦି କଥା ପଡ଼ୁଛି, ତାହେଲେ କେଉଁ କେଉଁ ପଏଣ୍ଟ ଗୁଡ଼ା ମନେ ରଖିତେ ପଡ଼ିବ? ସେ ଯଦି ଆମେ ପଏଣ୍ଟ ଗୁଡ଼ା ମନେ ରଖିଦେବା, ତାହେଲେ ଆମକୁ ଆହୁରି ଇଜି ହେବ। ଏଇଟା ମନେ ରଖିଲେ, ପ୍ରଶ୍ନ ଆମେ ମନେ ରଖିଲେ, ଜୁଲିୟସ୍ ସିଜର ରାଜ୍ୟ ଜୟ ସମ୍ବନ୍ଧରେ ଆଲୋଚନା କର। ଇଏ ହେଉଛି ପ୍ରଶ୍ନ, ମନେ ରଖିବା। ତାକୁ ଦେଖିବା ପଏଣ୍ଟ ଗୁଡ଼ା ସବୁ। ପ୍ରଥମେ ପଏଣ୍ଟଟା କ'ଣ ଲେଖିବା ଆମେ? ଏଇଟା ତ ବିଷୟ ତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ ସବୁ ରହିଗଲା ଏଗୁଡ଼ା, ତା ବିଷୟରେ କିଛି ଲେଖିଦେବ। ତାପରେ ପଏଣ୍ଟ ଗୁଡ଼ା ସବୁ ମନେ ରଖିବ। ଏଇଟା ପ୍ରଥମେ ଏଇଠି ଗଲ୍ ଅଧିକାର, ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ଗଲ୍ ଅଧିକାର, ଗଲ୍ ଅଧିକାର ବିଷୟରେ ଖାଲି ଟିକେ ପଢ଼ିଦେବା, ମାନେ ପଏଣ୍ଟଟା ମନେ ରଖିନେ, ପଏଣ୍ଟ ଲେଖିଦେଲେ ଗଲ୍ ବୋଲି ହେଲା, ଗଲ୍ ଅଧିକାର ତା ବିଷୟରେ ସବୁ ଲେଖିଦେବ। ତାର ପଏଣ୍ଟ କ'ଣ? ଜର୍ମାନୀ ଏବଂ ଇଂଲଣ୍ଡ ଆକ୍ରମଣ। ଏଇ ପଏଣ୍ଟ ଦେଇକି ଲେଖିନେ ଅଧିକ ମାର୍କ ମିଳିବ। ବୁଝିହେଉଛି? ତାର ଆସିଲା ଗୃହଯୁଦ୍ଧ କ'ଣ, ସିଭିଲ୍ ୱାର୍। ନିଜର ତାଙ୍କ ଗଲ୍ ଅଭିଯାନରେ ବ୍ୟସ୍ତ ଥିବା ସମୟରେ ତ୍ରିବ୍ୟକ୍ତି ମେଣ୍ଟର ଅନ୍ୟତମ ଅଂଶୀଦାର କ୍ରେସସ୍ ପାର୍ଥିଆନଙ୍କ ସହିତ ଯୁଦ୍ଧ କରୁଥିବା ବେଳେ ଖ୍ରୀଷ୍ଟପୂର୍ବ 53ରେ ନିହତ ହୋଇଥିଲେ। ପୁନଃ ସିଜରଙ୍କ କନ୍ୟା ତଥା ପମ୍ପେଙ୍କ ପତ୍ନୀ ଜୁଲିଆଙ୍କ ଖ୍ରୀଷ୍ଟପୂର୍ବ 54 ମୃତ୍ୟୁ ହେବା ଫଳରେ ସିଜାର ଏବଂ ପମ୍ପେଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱର ପୂର୍ଣ୍ଣଚ୍ଛେଦ ପାତ ହୋଇଥିଲା। ଏହା ଫଳରେ ତ୍ରିଶକ୍ତି ମେଣ୍ଟ ଭାଙ୍ଗି ଯାଇଥିଲା। ସିଜରଙ୍କ କ୍ରମବର୍ଦ୍ଧମାନ ପ୍ରତିପତ୍ତି ଓ ଜନପ୍ରିୟତା ପମ୍ପେଙ୍କ ମୁଣ୍ଡବ୍ୟଥାର କାରଣ ହେଉଥିଲା। ରୋମରେ ସିଜାରଙ୍କ ଉପସ୍ଥିତି ତାଙ୍କ ପାଇଁ ବିପଦ ଆଣିବା ଏହା ଅନୁଭବ କରି ପମ୍ପେ ସିଜରଙ୍କ ରୋମ ପ୍ରତ୍ୟାବର୍ତ୍ତନ ବନ୍ଦ କରିବାକୁ ଚାହିଁଲେ। ବୁଝୁଛି ପିଲାମାନେ? ସେ ଚାହିଁଲା ଯେ ସେ ଯଦି ଆସିବ, ତାହେଲେ ମୋ ପ୍ରତି ବିପଦ ଅଛି। ତେଣୁକରି ସେ ଚାହିଁଲା ଯେ ତାକୁ ଆମେ କୁଆଡ଼େ ରଖିଦେବା ସିଆଡ଼େ। ସେ କୁଆଡ଼େ ଯାଇଥିଲା ଲଢ଼ିବା ପାଇଁ ସେ ସମୟରେ? ଗଲ୍ ଅଭିଯାନ ଥିଲା ସେ ସମୟରେ। ସେ ସମୟରେ ଚାହିଁଲା, କିଏ ଚାହିଁଲା? ଆମର ଯେଉଁ ଥିଲା ତାଙ୍କର ପମ୍ପେ ଚାହିଁଲା ଯେ ଯେହେତୁ ପମ୍ପେଙ୍କ ସ୍ତ୍ରୀ ମରିଯାଇଥିଲା ସେତେବେଳେ, ତେଣୁକରି ସିଜର ଏବଂ ପମ୍ପେଙ୍କ ମଧ୍ୟରେ ଯେଉଁ ବନ୍ଧୁତା ଥିଲା ସେ ଭାଙ୍ଗି ଯାଇଥିଲା। ସେ ସମୟରେ ସେ କ'ଣ ଭାବିଛି, ଆମର ଯେଉଁ ପମ୍ପେ ଭାବିଛି ଯେ ଯଦି ସିଜର ଆସେ ପୁଣି ଥରେ କେଉଁଠି ଆମର ରୋମ ସଭ୍ୟତାକୁ, ତାହେଲେ ପୁଣି ଥରେ ସେ ମୋ ସହିତ ଲଢ଼ିପାରେ। ତେଣୁକରି ସେ ଚାହିଁଲା ଯେ ସେ ନ ଆସୁ ବୋଲି। ତେଣୁକରି ସେ ବନ୍ଦ କରିବାକୁ ଚାହିଁଲେ। ସେଥିପାଇଁ ସିନେଟର ସଦସ୍ୟଙ୍କ ସହିତ ମିତ୍ରତା କରି ପମ୍ପେ ସିଜରଙ୍କ ପାଖକୁ ଆଦେଶ ପଠାଇଲେ ଯେ ବିରାଟ ସୈନ୍ୟବାହିନୀ ସହ ରୋମ ନ ଆସି ସିଜର ଅନ୍ୟ ବାହିନୀ। ସେ ତେଣୁକରି କ'ଣ କହିଲା ନା, କହିଲା, ଚିଠି ପଠାଇଲା କ'ଣ ପଠେଇଲା? କହିଲା ତୁମେମାନେ ସମୁଦାୟ ସୈନ୍ୟବାହିନୀ ଆଣିବନି ସାଙ୍ଗରେ, ଅଧା ଅଧା କରିକି ଆସିବ ବୋଲି ସେ କହିଥିଲା, ପଠେଇଲା। ତାପରେ ଆସିଲା କ'ଣ? ଫାର୍ସାଲସ୍ ଯୁଦ୍ଧ ଆସିଲା, ବ୍ୟାଟଲ୍ ଅଫ୍ ଫାର୍ସାଲସ୍। ପମ୍ପେଙ୍କ ଦୁରଭିସନ୍ଧିକୁ ବୁଝିପାରିଲେ ସିଜର। ଏଇ କଥାଟା କିଏ ବୁଝିପାରିଲା ନା ସିଜର ବୁଝିପାରିଲେ। କହିଲେ ସାର୍ ଏମିତି କ'ଣ କହୁଛି, ହଁ ଦୁଇ ଜଣ କାହିଁ ଭାଗ ହେଇକି ଯିମୁ, ମୁଁ ସମୁଦାୟ ମୋର ସମୁଦାୟ ଯେଉଁ ସୈନ୍ୟବାହିନୀ ଅଛି ସେମାନଙ୍କୁ ସାଙ୍ଗରେ କାହିଁ ନେବିନି ବୋଲି ସେ ଭାବିଥିଲା। ତେଣୁ ସେ ଆଦେଶ ଅବମାନନା କରି ସେନା ସହ ରୋମ ନିକଟର ପ୍ରଭାବିତ ରୁବିକାନ ନଦୀ ଅତିକ୍ରମ କରି ରୋମରେ ପହଞ୍ଚିଥିଲେ। ତେଣୁକରି ସେ କଥା ମାନିନଥିଲା, ତା ମନ ଡାଉଟ୍ ହୋଇଥିଲା। କାହା ମନରେ? ଜୁଲିୟସ୍ ସିଜରଙ୍କ ମନରେ। ତେଣୁକରି ସେ କଥା ତା ନ ମାନି ସେ ସମସ୍ତଙ୍କ ସୈନ୍ୟ ସହିତ ହିଁ ଫେରିଥିଲା। ଏହି ଘଟଣାକୁ ଇତିହାସରେ ରୁବିକାନ ଅତିକ୍ରମ କୁହାଯାଏ। ରୁବିକାନ ଅତିକ୍ରମ କାହାକୁ କୁହାଯାଏ ଏଠି ବୁଝିପାରିଲ? ବହୁତ ଇଜି ଅଛି। କାରଣ ଏହା ପରଠାରୁ ସିଜର ଏକଛତ୍ରବାଦୀ ଶାସକ ହେବାର ସୁଯୋଗ ପାଇଲେ। ଏହାପରେ ଖ୍ରୀଷ୍ଟପୂର୍ବ 48ରେ ସିଜର ପମ୍ପେଙ୍କ ବିରାଟ ସେନାକୁ ଫାର୍ସଲ ଯୁଦ୍ଧ କ୍ଷେତ୍ରରେ ହରାଇଥିଲେ। ହେଲା, ଫାର୍ସାଲ ଯୁଦ୍ଧ ତାହେଲେ କେବେ ହରାଇଥିଲେ ପମ୍ପେ? କେବେ ହାରିଥିଲେ ନା 48ରେ, BC 48। BC ମାନେ କହିଥିଲେ ବିଫୋର୍ ଖ୍ରୀଷ୍ଟ ବା ଖ୍ରୀଷ୍ଟପୂର୍ବ। ତେଣୁ ଫାର୍ସାଲ ଯୁଦ୍ଧ ପରେ ସିଜର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ମିଶର। ତାରେ କ'ଣ କଲେ ଯେତେବେଳେ ସେ, ତେଣୁ ସେ ମଧ୍ୟ ମିଶର କିଏ ପଳେଇଥିଲା? ପମ୍ପେ ତା ନିଜକୁ ରକ୍ଷା କରିବା ପାଇଁ ମିଶର ପଳେଇଥିଲା। ତେଣୁକରି ସେ ସମୟରେ ଇଏ ଯେଉଁ ଆମର ଜୁଲିୟସ୍ ସିଜର କହିଲେ ତାହେଲେ ମିଶରକୁ ମଧ୍ୟ, ମିଶରରେ ମଧ୍ୟ ତାକୁ ରଖାଇଦେବାନି। ତେଣୁ ସେ ମିଶରକୁ ଯାଇଥିଲା। ତାପରେ କ୍ଷେତ୍ରରେ ପମ୍ପେକୁ ଅନୁଧାବନ କରି ମିଶର ରାଜଧାନୀ ଆଲେକ୍ଜାଣ୍ଡ୍ରିଆଠାରେ BC 48ରେ ଉପସ୍ଥିତ ହୋଇଥିଲେ ଜୁଲିୟସ୍ ସିଜର। କିନ୍ତୁ ସେତେବେଳକୁ ପମ୍ପେକୁ ମିଶରରେ ହତ୍ୟା କରାଯାଇଥିଲା। ହେଲା, ସେ ପହଞ୍ଚିବା ପୂର୍ବରୁ ଆମର ଯେଉଁ ମିଶରରେ, ତା ପୂର୍ବରୁ ତାକୁ ହତ୍ୟା କରାଯାଇଥିଲା ବୋଲି କୁହାଯାଇଛି। ଏହି ଅଭିଯାନ ସବୁଠାରୁ ଶ୍ରେଷ୍ଠ ଘଟଣା ହେଲା ସିଜରଙ୍କ କ୍ଲିଓପେଟ୍ରାଙ୍କ ସହିତ ସାକ୍ଷାତ ପ୍ରେମ। ଅନିନ୍ଦ୍ୟ ସୁନ୍ଦରୀ ମିଶର ରାଜକନ୍ୟା କ୍ଲିଓପେଟ୍ରାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ସିଜର ତାଙ୍କ ସହିତ ଆମୋଦ ପ୍ରମୋଦର ସମୟ ବିତାଇଥିଲେ। ସେ ଯେଉଁ ଯାଇଥିଲେ ମିଶର, ସେ ମିଶରରେ ସେ ଗୋଟେ ଝିଅକୁ ବାହାଇଥିଲା, ଯାହା ନାଁ ହେଉଛି ରାଜକୁମାରୀ କ୍ଲିଓପେଟ୍ରା। ଏଇଟା ମଧ୍ୟ ମନେ ରଖିବ, ତା ସ୍ତ୍ରୀ ନାଁ କ'ଣ ଥିଲା। ତାର ସବୁ ଅନ୍ୟାନ୍ୟ ଯେଉଁ ଅଭିଯାନ ଗୁଡ଼ା ରହିଛି ସବୁ ଆମେ ପଢ଼ିବା। କ'ଣ ରହିଛି? ମିଶରକୁ ସିରିଆ ବାଟ ଦେଇ ଫେରିବା ସମୟରେ ସିଜର ଫର୍ନାସେସଙ୍କ ସୈନ୍ୟବାହିନୀକୁ ଜେଲା ଯୁଦ୍ଧରେ ପରାସ୍ତ କରି ବିଜୟ ବାର୍ତ୍ତାକୁ ସିନେଟ୍ ଉଦ୍ଦେଶ୍ୟ ପଠାଇଥିଲେ। ଦେଖ, ସେଠି ମଧ୍ୟ ଗୋଟେ ଯୁଦ୍ଧରେ ଜିତିଥିଲା। ହେଲା, ଏହି ବାର୍ତ୍ତାରେ ଲେଖା ଥିଲା ଭିନି ଭିଡ଼ି ଭିସି, ଅର୍ଥାତ୍ ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି। ଏହି ସମୟରେ ଖବର ଆସିଲା ଯେ ପମ୍ପେଙ୍କ ଅନୁଗାମୀ ଉତ୍ତର ଆଫ୍ରିକାରେ ଆତ୍ମଗୋପନ କରିଛନ୍ତି। ବୁଝିପାରୁଛ ତ ପିଲାମାନେ? ତେଣୁ ଖ୍ରୀଷ୍ଟପୂର୍ବ 46ରେ ସେ କ'ଣ କରିଥିଲେ ନା ସିଜର ସେମାନଙ୍କୁ ଥାପ୍ସସ୍ ନାମକ ସ୍ଥାନ ନୃଶଂସ ଭାବେ ହତ୍ୟା କରିଥିଲେ। ଯେତେବେଳେ ସେ ଶୁଣିଲେ ନା ପମ୍ପେର ଲୋକମାନେ ମଧ୍ୟ ଅଛନ୍ତି, କୌଣସି ଗୋଟେ ଜାଗାରେ ଲୁଚିକି ଥିଲେ, ହେଲା, କେଉଁଠି ଥିଲେ? ଆଫ୍ରିକାରେ କୁହାଯାଇଛି ଆତ୍ମଗୋପନ କରିଥିଲେ। ତେଣୁ 46ରେ ମଧ୍ୟ ସେ ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ। ପରିଶେଷରେ ସ୍ପେନରେ ଅବସ୍ଥାନ କରୁଥିବା ପମ୍ପେଙ୍କ ସମର୍ଥକମାନଙ୍କୁ ଖ୍ରୀଷ୍ଟପୂର୍ବ 45ରେ ସେ ମୁଣ୍ଡା ଯୁଦ୍ଧରେ ପରାସ୍ତ କରି ସିଜର ସମ୍ପୂର୍ଣ୍ଣ ରୂପେ ଶତ୍ରୁ ମୁକ୍ତ ହୋଇଥିଲେ। ବୁଝିପାରୁଛ ତ? ଯେତିକି ଶତ୍ରୁ ଥିଲେ ସେ ସମସ୍ତଙ୍କୁ ମାରିଦେଇଥିଲା ବୋଲି କୁହାଯାଇଛି। ସବୁ 45ରେ ମୁଣ୍ଡା ଯୁଦ୍ଧରେ କୁହାଯାଏ ତାଙ୍କ ଯେଉଁ ଆଉ ସବୁ ସମର୍ଥକମାନେ ଥିଲେ 45ରେ, ହେଲା। ଆଉ 46ରେ ମଧ୍ୟ ସେ ତାଙ୍କର ଗୋପନୀୟ ଆତ୍ମଗୋପନ ଯେଉଁ କରିଥିଲେ ଯେଉଁମାନେ ଅନୁଗାମୀମାନେ, ସେମାନଙ୍କୁ ମଧ୍ୟ ମାରିଦେଇଥିଲେ। ଏସବୁ କରିଥିଲେ। ତା ଦେଖିବା, ସଦସ୍ୟମାନେ ସିଜରଙ୍କୁ ଡିକ୍ଟେଟର ପଦବୀରେ ଅଧିକାରୀ କରିଥିଲେ। ଡିକ୍ଟେଟର ମାନେ କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆକ୍ଚୁଆଲି କହିଦେଉଛି, ଡିକ୍ଟେଟର ମାନେ ହେଉଛି ଯିଏକି ଦେଶର ରକ୍ଷା କରେ, ସେ ହେଉଛି ଡିକ୍ଟେଟର। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ପଢ଼ିବା ଡିକ୍ଟେଟର କ'ଣ। ବିଲୟ ଘଟିଥିଲା ରୋମ ସାଧାରଣତନ୍ତ୍ରର। ପରିଶେଷରେ ଖ୍ରୀଷ୍ଟପୂର୍ବ 44ରେ ଷଡ଼ଯନ୍ତ୍ର ଶିକାର ହୋଇ ସିଜରଙ୍କର ଦେହାବସାନ ଘଟିଥିଲା। ବୁଝିଲା? 44 ମାର୍ଚ୍ଚ 15 ହେଲା, 44 ମାର୍ଚ୍ଚ 15ରେ ସିଜରକୁ ହତ୍ୟା କରାଯାଇଥିଲା, ଷଡ଼ଯନ୍ତ୍ର କରାଯାଇ। ହେଲା, ଆଉ କାହିଁକି ଷଡ଼ଯନ୍ତ୍ର କରାଯାଇଥିଲା ସେ ବିଷୟରେ ମଧ୍ୟ ଆମେ ପଢ଼ିବା। କେବେ ନା BC 44 କେବେ କହିଥିଲେ ବୋଲେ ମାର୍ଚ୍ଚ, ହେଲା, ମାର୍ଚ୍ଚ 15 ତାରିଖ ଦିନ। ବାସ୍ତବରେ ଜୁଲିୟସ୍ ସିଜରଙ୍କ ପରି କୌଶଳୀ ଯୋଦ୍ଧାର ଦୃଷ୍ଟାନ୍ତ ପୃଥିବୀ ଇତିହାସରେ ବିରଳ। ଜଣେ ବିଶ୍ୱ ବିଜୟୀ ବୀର ରୂପେ ଜୁଲିୟସ୍ ସିଜର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ। ଏବଂ ଏ ଯେଉଁ ଆମର ରହିଛି, ଏ ଯେଉଁ ରହିଥିଲେ ଆମର ଜୁଲିୟସ୍ ସିଜର, ଏ ଜୁଲିୟସ୍ ସିଜରଙ୍କୁ ଆଲେକ୍ଜାଣ୍ଡର ମଧ୍ୟ କୁହାଯାଏ, କାରଣ ଆଲେକ୍ଜାଣ୍ଡର ଭଳି ଇଏ ବହୁତ ଯୋଦ୍ଧା ଥିଲେ ବୋଲି କୁହାଯାଇଛି। ହେଲା, ଓକେ ପିଲାମାନେ, ଆଜିର କ୍ଲାସ୍ଟି ସରିଛି। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Thank you ପିଲାମାନେ।